ମାସକ ମଧ୍ୟରେ 30 ଯୋଡ଼ା ଟ୍ରେନ୍ରେ ସେବା ଯୋଗାଇଲା ପୂର୍ବତଟ ରେଳପଥ। ବରିଷ୍ଠ ଆଇନଜୀବୀ କିଶୋର କରଙ୍କୁ ଉତ୍କଳ ଗୌରବ ସମ୍ମାନ। ନାଚୁଣୀ କହ୍ନେଇପୁର ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଏକ ମୃତ। ପୋଲିସ ଆତଙ୍କ ବିରୋଧରେ ମେ 4ରେ ରାଜ୍ୟବ୍ୟାପୀ ପ୍ରତିବାଦ ସହିତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବିରୋଧୀ। ଆଜି ନୂଆଦିଲ୍ଲୀରେ ଆରମ୍ଭ ହେବ ମୁଖ୍ୟ ବିଚାରପତି ମୁଖ୍ୟମନ୍ତ୍ରୀ ସମ୍ମିଳନୀ। ରିଲାଏନ୍ସର ଭାୟାକମ୍ 18କୁ ମିଳିଲା 13,500 କୋଟି ଟଙ୍କା। ମନୋରଞ୍ଜନ ଜଗତରେ ଆସିବ ବିପ୍ଳବ।